ଆମେ ଏବେ ଯାଉଛୁ ବଳଭଦ୍ରପୁର ନାଚ ଦେଖି। ଆମର ସବୁ ଗାଡ଼ି ଆସିକି ଥୁଆ ହେଇଗଲାଣି ସେଠି। ଗାଡ଼ି ଆସି ଆମେ 7-8 ଜଣ ଆମେ ଯାଉଛୁ ନାଚ ଦେଖି। ଆଜି ବରମୂଳ ନାଚ ଅଛି। ଆମେ ବାହାରି ପଡ଼ିଲୁ, ଏବେ 11:40 ହେଲାଣି। ଆମେ ଏବେ ଯାଉଛୁ ସବୁ। ପୁରା ଆମର ନାଚ ପ୍ରେମୀ ପୁରା ଘଣ୍ଟା ଘଣ୍ଟା ମାରେଇକି ପୁରା ଆସିଲାଣି ହେରି। ଆଉ ଇଏ ଆମର ତ ରାଜନୀତି ବାଲା ଏଇଠି। ଚାଲ।
ଚଲା ଚଲା। ଶିବ ଚଲେଇ ଦଉଛୁ, ଗାଡି ଚଲେଇ ପାରିବୁନି? ଓ ଚଲା, ଚାଲି ଚାଲି ଯାଇକି ବାଲି ଚାଲିବାକୁ
କୋଉଥିରେ ବ ସିଏ ତୋର ତମର ଥରେ ଯିବ। ଆମେ ଏଇପଟେ ନୂଆ ଗାଡ଼ିଟାରେ ଯିବୁ, ତମେ ବସ ସେଇଥିରେ ଦି ଜଣ। ଚାଲ, ତୁ ଚଲା, ଚାଲ।
ଆଗରୁ ଚଲଉଥିଲେ, ଏବେ ଆଉ ଚଲେଇ ପାରୁନି। ନାଇଁ ନାଇଁ, ସେ ଚଲା ସବୁ ନୂଆ ନେଇଗଲା।
ଆମର ମାନେ ମାତ୍ର ସେଇଆଡ଼େ ହେଉଛି ନାଚ। ଆମେ ଏବେ ଯାଉଛୁ ଏପଟେ ବୁଲି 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 ଯିବୁ। ଆମର ଦୁଇଟା ଗାଡ଼ି ସେପଟୁ ଆଉଛି, ଆମେ ବି ଯାଉଛୁ ତିନି ଏସବୁ। ଆମେ ବାହାରିଲୁ ଆସିକି ବହୁତ ଟାଇମ୍ ହେଲା, ମାନେ 2 ଘଣ୍ଟା 2.5 ଘଣ୍ଟା ହେଲା। ଖାଲି କଥାବାର୍ତ୍ତା ହେଇକି ଟାଇମ୍ ପଡ଼ିଲେ। ଫୋନ୍ କରିଥିଲୁ, କହିଲେ ଆଉ 10-15 ମିନିଟ୍ରେ ଷ୍ଟାର୍ଟ ହେବ। ସେଥିରେ ଏବେ ଆମେ ଗାଡ଼ି ନେଇକି ବାହାରି ପଡ଼ିଲୁ ଏବେ ଯିବା ପାଇଁ ନାଚ ଦେଖି, ବରମୂଳୁ ନାଚ। ଆମର ଗାଡ଼ି ସିଆଡ଼ୁ ଆଉଛି ଦୁଇଟା ଅଛି। ଆଙ୍କ ଗାଁରେ ସବୁ ଶୋଇ ପଇଲେ। ନାଇଁରେ, ଦି ତିନିଟା ବୁଲୁଛନ୍ତି। ଏଗୁଡ଼ା ହଉ।
କୋଉଠି ହଉଛି ଯାତ୍ରା କିରେ?
ଯାତ୍ରା ପଡ଼ିଆରେ।
ଏଇ ବଡ଼। ହଁ,
।